ଚାନ୍ଦବାଲିର ବିକାଶର ନଗ୍ନଚିତ୍ର। ଏଠି ବିକାଶ ହୋଇଛି ନା ବିନାଶ ହୋଇଛି? ମନମୋହନ ଓ ବାବିଙ୍କ ରାଜନୈତିକ ଛକା ପଞ୍ଝା ଭିତରେ ବଳି ପଡୁଛି ଗ୍ରାମାଞ୍ଚଳର ବିକାଶ ଧାରା। କିଏ ଏଥିପାଇଁ ଦାୟୀ, ସରକାର ନା ଜନପ୍ରତିନିଧି? ସ୍ୱାଧୀନତାର 77 ବର୍ଷ ପରେ ବି ୱାର୍ଡ ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟିଲା ପକ୍କା ରାସ୍ତା। ସାଇକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଏହା କେଉଁ ଉପାନ୍ତ ଅଞ୍ଚଳର ରାସ୍ତା କଥା ଆମେ କହୁନୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚରଦିଆ ଗ୍ରାମ ପଞ୍ଚାୟତ ଧ୍ରୁବପଲ୍ଲୀ ଗ୍ରାମର ମଣ୍ଡଳସାହି ବାସିନ୍ଦାଙ୍କ ଦୈନନ୍ଦିନ ଯାତାୟାତ ରାସ୍ତାର ଅବସ୍ଥା କଥା। ଏହି ସାହିକୁ ପକ୍କା ରାସ୍ତାଟି ନଥିବାରୁ ନା ଆସିପାରୁଛି 108 ଜନନୀ ଆମ୍ବୁଲାନ୍ସ, ନା ଉପଯୁକ୍ତ ସମୟରେ ରୋଗୀଟିଏ ପହଞ୍ଚି ପାରୁଛି ମେଡିକାଲରେ। ଗ୍ରାମରେ ଏକ ବିବାହ ଥିବାରୁ ବର କନ୍ୟା 2 କିଲୋମିଟର ରାସ୍ତା ଚାଲି ଚାଲି ଯାଉଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରୁଛି। ଏହି ଭଦ୍ରକ ଜିଲ୍ଲା ତିନିଥର ମୁଖ୍ୟମନ୍ତ୍ରୀ ଦେଇଥିବା ବେଳେ ବର୍ତ୍ତମାନର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି ନିର୍ବାଚନ ମଣ୍ଡଳୀର। ଯଦିଓ ସେ ଧାମନଗରର ବିଧାୟକ, ତିନିଥରର ବିଧାୟକ ବୋଲାଉଥିବା ବାବୁ ବ୍ୟୋମକେଶ ଓ ଏହି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସମସ୍ତେ ରାଜ୍ୟ ରାଜନୀତିରେ ଦବଦବା ରଖିଥିବା ବେଳେ ଦୀପ ତଳ ଅନ୍ଧାର ପରି ଏହି ନିର୍ବାଚନ ମଣ୍ଡଳୀର ଅବସ୍ଥା ଏପରି। ସାମାନ୍ୟ ରାସ୍ତାଟିଏ ବଖାଣୁଛି ଏହି ନିର୍ବାଚନ ମଣ୍ଡଳୀର ବିକାଶ ଧାରା। ସେଥିପାଇଁ ପୁଣି ଥରେ ଦେଖିନିଅନ୍ତୁ ବିକାଶର ରାସ୍ତାର ଅବସ୍ଥାକୁ। ଏଠି କହିବା କାହାକୁ, ଶୁଣିବ କିଏ? ବିକାଶର ନଗ୍ନଚିତ୍ର ବନ୍ଦର ନଗରୀ ଚାନ୍ଦବାଲିରେ ବର୍ଷ ବର୍ଷ ଧରି ଦେଖିବାକୁ ମିଳୁଥିଲେ ବି ନିରାକରଣ ପରିବର୍ତ୍ତେ ତାକୁ ନେଇ ଚାଲିଛି ରାଜନୀତି। ପ୍ରଶାସନିକ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଯେତେ କାକୁତି ମିନତି ହେଲେ ମଧ୍ୟ ଶୁଣୁନାହାନ୍ତି ବଡ଼ବଡ଼ିଆ ବାବୁମାନେ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇପଡ଼ିଲେଣି। ଯଦି ଆଗାମୀ ଦିନରେ କିଛି ସୁଫଳ ନ ମିଳେ, ତାହେଲେ 60 କୋଟି ପରିବାର ଆଗାମୀ ଦିନରେ ସାମାଜିକ ସେବାରୁ ବଞ୍ଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖିବାକୁ ବାକି ରହିଲା ବିଧାୟକ ବ୍ୟୋମକେଶ ଓରଫ ବାପି ବାବୁ ନା ରାଜ୍ୟ ରାଜନୀତିର ବିଜେପି ମୁଖିଆ ବାବୁ ମନମୋହନ ସମସ୍ୟାର କରିବେ ସମାଧାନ। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।